ସଂସଦରୁ ସାଂସଦ ନିଲମ୍ବନ ଘଟଣା, ବିଜେପି ଉପରେ କ୍ଷୋଭ ପ୍ରକାଶ କଲେ ଖର୍ଗେ। କହିଲେ, ଏକଛତ୍ରବାଦୀ ଶାସନ କରୁଛି ବିଜେପି। ସଂସଦର ନିରାପତ୍ତା ପ୍ରସଙ୍ଗରେ ଗୁରୁବାର ଦିନ ବିରୋଧୀ ସାଂସଦମାନେ ଉଭୟ ଗୃହରେ ହଙ୍ଗାମା ସୃଷ୍ଟି କରିଥିଲେ। ଏହାପରେ ଲୋକସଭା ଓ ରାଜ୍ୟସଭାର ମୋଟ 15 ଜଣ ସାଂସଦଙ୍କୁ ବର୍ତ୍ତମାନ ସଂସଦ ଅଧିବେଶନରୁ ନିଲମ୍ବିତ କରାଯାଇଛି। ଏନେଇ ଏହି କାର୍ଯ୍ୟାନୁଷ୍ଠାନ ଉପରେ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ଦେଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ କହିଛନ୍ତି ଯେ ବିରୋଧୀ ଦଳର ସାଂସଦମାନଙ୍କୁ ସଂସଦରୁ ନିଲମ୍ବନ କରିବା ଗଣତନ୍ତ୍ରର ନିଲମ୍ବନ। କଂଗ୍ରେସ ସଭାପତି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରିଛନ୍ତି ଯେ ବିରୋଧୀ ସାଂସଦଙ୍କୁ ନିଲମ୍ବନ କରିବା ଗଣତନ୍ତ୍ରର ନିଲମ୍ବନ ସହିତ ସମାନ। ସେ କହିଛନ୍ତି, ସାଂସଦମାନଙ୍କର ଅପରାଧ କ'ଣ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଗୃହରେ ବିବୃତ୍ତି ଦେବାକୁ ଅନୁରୋଧ କରିବା ଅପରାଧ କି? ସୁରକ୍ଷା ଉଲ୍ଲଂଘନ ବିଷୟରେ ଆଲୋଚନା କରିବା ଅପରାଧ କି? ଏହା ଏକଛତ୍ରବାଦୀ ଶାସନ ନୁହେଁ ତ ଆଉ କ'ଣ, ଯାହା ବର୍ତ୍ତମାନର ବ୍ୟବସ୍ଥାର ହଲମାର୍କ ହୋଇପାରିଛି। ଏହି ସମୟରେ କଂଗ୍ରେସ ସଭାପତି ଖର୍ଗେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖରଙ୍କୁ ଏକ ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ ନିୟମ 267 ଅନୁଯାୟୀ ଗୃହରେ ସଂସଦର ନିରାପତ୍ତା ଉପରେ ଆଲୋଚନା ହେବା ଉଚିତ। ସେ ଏହି ଚିଠିରେ ଲେଖିଛନ୍ତି ଯେ ଏହି ପ୍ରସଙ୍ଗରେ ଇଣ୍ଡିଆ ମେଣ୍ଟର ଗଠନକାରୀ ଦଳର ନେତାଙ୍କ ସହ ଆଲୋଚନା କରିବା ପରେ ମୋର ମତ ଅଛି ଯେ ଏହାକୁ ନିୟମ 267 ଅନୁଯାୟୀ ଉଠାଇବା ଉଚିତ। ଆପଣଙ୍କୁ କହି ରଖୁଛୁ ଯେ ନିୟମ 267 ଅନୁଯାୟୀ ବିଜ୍ଞପ୍ତି ଗ୍ରହଣ କରାଯିବା ପରେ ରାଜ୍ୟସଭାରେ ଅବଶିଷ୍ଟ କାର୍ଯ୍ୟ ସ୍ଥଗିତ ରଖାଯାଇଛି ଏବଂ ସଦସ୍ୟଙ୍କ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। Bureau report, Rising Odisha.